Hi and welcome friends. ଆଜି ଆମେ ଜାଣିବା, ଯଦି ଆପଣଙ୍କ ବାଇକ୍ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି ଅଥବା କୌଣସି ପ୍ରକାର ପୋଲିସ କମ୍ପ୍ଲେନ୍ କରିବାର ଅଛି, ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆପଣ ଘରେ ବସି ମୋବାଇଲ କିମ୍ବା ଲାପଟପ୍ ସାହାଯ୍ୟରେ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଓଡ଼ିଶା ଟେକ୍ ଫର୍ you ତରଫରୁ ସ୍ୱାଗତ କରୁଛୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ହୃଦୟର ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆମେ ପ୍ରଥମେ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିବା, ତାହା ଆପଣମାନେ ସହଜରେ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖାଉଅଛି। ପ୍ରଥମେ ଆପଣ ଖୋଲିବେ। ମୁଁ ଫାୟାରଫକ୍ସଟି ଖୋଲିଲି। ଦେନ୍ ଆପଣ ସେଠାରେ CCTNS, CCTNS, then enter। ଦେଖନ୍ତୁ, ହୋମ୍ ପେଜ୍ଟି ଆସିଲା। ଏଠାରେ ଲେଖାଯାଇଛି Government of Odisha, Home Department, Odisha Police State। ଆପଣ ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ହୋମ୍ ପେଜ୍ଟି ଆସିବ। ଏଠାରେ ଲେଖାଯାଇଛି ସିଟିଜେନ୍ ପୋର୍ଟାଲ। ଆପଣ ଏଇଠି ଦେଖନ୍ତୁ, ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଇଠି ରେଜିଷ୍ଟାର, ତା ତଳେ ଅଛି ଲଗ୍ଇନ୍। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଲଗ୍ଇନ୍ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ଦେନ୍ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଆପଣ ରେଜିଷ୍ଟାର୍ଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେଜ୍ଟି ଖୋଲିଲା, ସିଟିଜେନ୍ ପୋର୍ଟାଲ। ଆପଣଙ୍କର ଏ ଲେଫ୍ଟ ସାଇଡ଼୍ରେ ଲେଖା ଅଛି, ଦେଖନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ୍। ଆପଣଙ୍କର first name, middle name, last name ଆପଣ ଦେବେ, ମୋବାଇଲ ନମ୍ବରଟି ଦେବେ, ମେଲ୍ ID ଦେବେ, ଆପଣଙ୍କର ଜେଣ୍ଡରଟି ଦେବେ, ଡେଟ୍ ଅଫ୍ ବାର୍ଥଟି ଦେବେ, ଆପଣଙ୍କର ଲଗ୍ଇନ୍ ID। ଦେଖନ୍ତୁ, ଏଇଟା ଲେଖା ଅଛି, ଆପଣଙ୍କର login ID should be of 6 to 30 alphabets ଭିତରେ ଆପଣ ଦେବେ। Password should be combine of A to Z, 0 to 9 and special character ଦେଇ ଆପଣ ଏଠାରେ ସବମିଟ୍ ଠାରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ପାଖକୁ ଗୋଟେ OTP ଯିବ ମୋବାଇଲକୁ। ସେ OTPଟି ଦେଇ ଆପଣ ଏଠି କନଫର୍ମଟି କରିବେ। ଦେନ୍ ଆପଣ ଲଗ୍ଇନ୍ ID and ପାସୱାର୍ଡ଼ଟି ଆପଣ ପାଇପାରିବେ। ଯେହେତୁ ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରିଛି, ତ ମୁଁ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆଣ୍ଡ ଲଗ୍ଇନ୍। ଆପଣ ଏଇ ଲଗ୍ଇନ୍ ଏଇଠାରେ ଦେଖନ୍ତୁ। ଦେନ୍ ଆପଣଙ୍କର ଏଠି ଯେଉଁ କ୍ୟାପଚା କୋଡ଼ଟି ଆପଣ ଦେବେ। ଦେନ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଟିକେ ତଳକୁ ଆସିବେ। ଆପଣ ଏଇ ଯେଉଁ ଲେଖା ଅଛି ଭିର୍ଚୁଆଲ ପୋଲିସ ଷ୍ଟେସନ, ତାପରେ ଆପଣଙ୍କ ଦେଖନ୍ତୁ, କ୍ରସ୍ ବାରଟା ନେଇଗଲେ ଆପଣଙ୍କର ଏଇଠି ଦେଖନ୍ତୁ, request for virtual police station registration, request for virtual police station registration, other theft in public place, then view status of virtual police station request। ଯେହେତୁ ଆପଣ ନ୍ୟୁ, ତ ଆପଣ ଏଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନଟେ ଆସୁଛି, ଆପଣ ତାକୁ ଓକେ କରିଦେବେ। ନେଟ୍ଟି ଟିକେ ସ୍ଲୋ ଅଛି। ଦେଖନ୍ତୁ, ଆପଣଙ୍କର ଏଠି ନାଁଟି ଆପଣଙ୍କର ଦେବେ, ଫାଷ୍ଟ ନେମ୍। ଦେଖନ୍ତୁ, ଫାଷ୍ଟ ନେମ୍, ଆପଣଙ୍କର middle name, last name, relation ଉପରେ ଆପଣ ଦେବେ। ତାପରେ ଆପଣଙ୍କର ରିଲେସନ୍, ବାପା ନାଁ ଲେଖିବେ। ଜେଣ୍ଡର ଆପଣଙ୍କ ଏଠି ସିଲେକ୍ଟ କରିବେ। ଆପଣଙ୍କର ମେଲ୍ ID ଯଦି ଥିବେ ଦେବେ।
ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେବେ। ଆପଣଙ୍କର ଏଜ୍ ଆଜି ପର୍ଯ୍ୟନ୍ତ କେତେ ହେଇଛି ସେଟା ଦେବେ। ଆପଣଙ୍କର ଏଠି ଆପଣଙ୍କର ଡେ, ମନ୍ଥ, ଇୟର୍ ଏଟା ବି ଦେବେ। ଦେନ୍ ଆପଣ ଦେଖନ୍ତୁ, present address, house number, street name ଏସବୁ କିଛି ଦେବା ଦରକାର ନାହିଁ। ଆପଣଙ୍କ ଏଠି ଡାଇରେକ୍ଟ ଅଛି, ଦେଖନ୍ତୁ, ଭିଲେଜ୍, ଟାଉନ୍, ସିଟି। ଆପଣ ଏଇଟାରେ ଆପଣଙ୍କର ଭିଲେଜଟି ଦେବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ଆପଣଙ୍କର ପୋଲିସ ଷ୍ଟେସନ୍, ଆପଣଙ୍କର ପିନ୍କୋଡ଼୍ଟି ଦେବେ। ଏଇଠି ସେ କହୁଛୁ ସେମ୍ ଫର୍ ପରମାନେଣ୍ଟ। ଯଦି ଆପଣଙ୍କର ସେମ୍ ଥିବ ତାହେଲେ ୟେସ୍ କରିବେ, ଯଦି ଅଲଗା ଥିବ ନୋ କରି ଆପଣ ଏଇଟାରେ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଟିକେ ତଳକୁ ଆସନ୍ତୁ। ଏଇଠି ଲେଖିଲା ଡେଟ୍ ଅଫ୍ ଇନସିଡେଣ୍ଟ, ମାନେ ଆପଣଙ୍କର ଘଟଣା ଫ୍ରମ୍ କେବେ ଘଟିଛି, ଆପଣ ସେ ଡେଟ୍ଟା ଦେବେ, ଆପଣଙ୍କ ତାରିଖ ଦେବେ। ଫ୍ରମ୍ ଟୁ ଧରାଯାଉ 22/1/2021 10ଟାରେ। ଆପଣ ଏଠି ଫ୍ରମ୍ ଟୁ ମାନେ ଆପଣ ସେଇ 22/10/2021 ଆପଣ 11ଟା ଲେଖିପାରିବେ। ଦେନ୍ ଆପଣଙ୍କର ପ୍ଲେସ୍ ଅଫ୍ ଇନସିଡେଣ୍ଟ, ଆପଣଙ୍କର ଜାଗାଟା ନାଁ ଲେଖିବେ। ତାପରେ ଡାଇରେକ୍ସନ୍ ଫ୍ରମ୍ PS, ଆପଣ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ କେଉଁ ଦିଗରୁ ଆପଣ ଚୋରି ହେଇଛି ପୋଲିସ ଷ୍ଟେସନ୍ ଠାରୁ ସେଇଟା ଆପଣ ଦେବେ। ଦେନ୍ ଆପଣ କେତେ କିଲୋମିଟର ଆପଣଙ୍କର ହଜିଥିବା ଗାଡ଼ି ଠାରୁ ଆପଣଙ୍କର ପୋଲିସ ଷ୍ଟେସନ୍ କେତେ କିଲୋମିଟର ସେଟାଟି ଆପଣ ଦେବେ। ଦେନ୍ ଆପଣଙ୍କର କେଉଁ ଏରିଆ ପୋଲିସ ଷ୍ଟେସନରେ ହଜିଛି ସେଇଟା ବି ମଧ୍ୟ ଏଠି ଦେବେ। ତାପରେ ଆପଣଙ୍କର ଏଠି ଯେଉଁ କମ୍ପ୍ଲେନ୍ ଡେସ୍କ୍ରିପସନ୍, ଆପଣଙ୍କର ଯେଉଁଟା କଜ୍, ଆପଣଙ୍କ ନାଁ, ବାପା ନାଁ, ଆଡ୍ରେସ୍ ରହିବ, ଆପଣଙ୍କର କେଉଁଠି ଯାଇଥିଲେ, ଗାଡ଼ିଟି କେଉଁ ଗାଡ଼ି, ତାର ଗାଡ଼ି ନମ୍ବର ଡିଟେଲ୍ସ ଆପଣ ସେଠି ଦେବେ, କେବେ ଚୋରି ହେଇଥିଲା ଡିଟେଲ୍ସ ଦେବେ। ଦେନ୍ ଆପଣ ଗୋଟେ କମ୍ପ୍ଲେନ୍ କପି ଲେଖିଥିବେ, ସେଇଠି ଏଇଠାରେ ଆପଣ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଟାଇପ୍, ଆପଣ Aadhaar card, voter I card, driving licence, any other ଯାହା ବି ଥିବ ଆପଣ ସିଲେକ୍ଟ କରିକି ଆପଣ ଏଠାରେ ଅପଲୋଡ଼ କରିବେ। ଦେନ୍ ଆପଣ ଏଇ ଯେଉଁ ଚାରୋଟି କଣ୍ଡିସନ୍ ଅଛି, ତାପରେ ଆପଣ କ୍ଲିକ୍ କରି ଆପଣ ଏଇଠାରେ ସବମିଟ୍ଟେ ମାରିବେ। ଦେନ୍ ସବମିଟ୍ ମାରିଲେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଟାଇପ୍ର ଆସିବ। ଆପଣ ତାଙ୍କୁ ପ୍ରିଣ୍ଟ ଆଉଟ୍ କରି ଆପଣଙ୍କର ଥାନା ଯେଉଁଠି ହଜିଛି ସେଇ ଥାନାରେ ନେଇ ଆପଣ ଦେବେ। ତାପରେ ଆପଣଙ୍କର ପୋଲିସ ଆକ୍ସନ୍ଟି ନେବ। ଏମିତି ନୂତନ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।